ହୋ, ମୋବାଇଲଟା କାହିଁ ଏମିତି ହ୍ୟାଙ୍ଗ ହେଉଛି ଦେଖିଲ।
ଗୁଡ଼ାଏ ଅନ୍ନେସେସରି ଆପ୍ କାହିଁକି ରଖିଛ? ଯେତିକି ଦରକାର ସେତିକି ରଖ।
ଯେତିକି ଦରକାର ସେତିକି ତ ହିଁ ମୁଁ ରଖିଛି।
ମୋତେ ପରା କାଲି କହୁଥିଲ ଏତେ କାହିଁ ଫେସବୁକ୍ ଫ୍ରେଣ୍ଡ କରୁଛ ବୋଲି। ତମର କ'ଣ କମ୍? 2500, ଆଉ ୟାଙ୍କ ଭିତରୁ ପୁଣି ଅଧେ ପୁରୁଷ ବନ୍ଧୁ।
କାଲି ରାତିରେ ବସି ତ ମୁଁ ଗୁଡ଼ାଏ ବ୍ଲକ୍ କରିଥିଲି। ଆରମ୍ଭରୁ ହଉ ହଉ ହେଇଯାଇଛନ୍ତି। ଭାବିଛି ଫେସବୁକ୍ ମୋ ମୋବାଇଲରୁ ହିଁ ପୁରା ଉଡ଼େଇଦେବି।
ଉଡ଼େଇଦେଲେ ତ ବହୁତ ଭଲ। ଫେସବୁକ୍ ରହିଲାରୁ ସିନା ଆଡ଼ୁ ସାଡ଼ୁ ବାଜେ କମେଣ୍ଟ ସବୁ ଆସୁଛି।
କ'ଣ କିଏ ପଠେଇଛି କି?
ନିଜେ ଦେଖ, ଇଏ ହେଲା ମିଷ୍ଟର ସନ୍ତୋଷ କୁମାର, ଲେଖି ପଠେଇଛି, ମ୍ୟାଡ଼ାମ୍ ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍? ଚେହେରା ତ କହୁଛି ଆଜି ଯାଏଁ ବାହା ହେଇନ, ପୁରା ଚମକୁଛ। ଆମ ସହିତ ଟିକେ ଚାଟିଂ କରୁନ, ଟାଇମ୍ ପାସ୍ ହେଇଯିବ, ମଜା ବି ଲାଗିବ। ଏ ସନ୍ତୋଷ କୁମାର କିଏ
ମୁଁ କେମିତି ଜାଣିବି?
ଜାଣିନ ଯଦି ସେ ତମର ଫେସବୁକ୍ ଫ୍ରେଣ୍ଡ ହେଲା କେମିତି?
ତମର ସବୁ ଫେସବୁକ୍ ଫ୍ରେଣ୍ଡକୁ କ'ଣ ତମେ ଜାଣିଛ?
ନା,
ତାହେଲେ ମୋତେ କେମିତି କହୁଛ?
ମୁଁ କହୁନି ଗୀତା, ଏ ଡାଇଲଗ୍ ତମର, ଆଉ ଏକଥା ତମେ ମୋତେ କାଲି କହିଥିଲ।
ସେଇଥିପାଇଁ ତମେ ମୋତେ ଆଜି ଶୁଣଉଛ।
ନା, ତମକୁ ସତର୍କ କରେଇ ଦେଉଛି, ଏ ସୋସିଆଲ ମିଡ଼ିଆଠୁ ପ୍ରାୟ ଦୂରେଇ ରୁହ। ୟାର ମେରିଟ୍ସ 30% ହେଲା ବେଳକୁ ଡିମେରିଟ୍ସ 70% ହେଇଯାଉଛି। ଆଉ ମୁଁ ତ ଠିକ୍ କରିଛି ଏଥର ଗୋଟେ ଶସ୍ତା 1000 ଟଙ୍କିଆ ମୋବାଇଲ ଧରିବି, ଯେଉଁଥିରେ କେବଳ ଫୋନ୍ କରିବାର ସୁବିଧା ଥିବ, ମେସେଜ୍ କରିବାର ସୁବିଧା ଥିବ, ଏ ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ବଗେରା ଏସବୁ କିଛି ନଥିବ।
ଧରୁନ ତମେ ସେଇ 1000 ଟଙ୍କିଆ ମୋବାଇଲ, କିଏ ତମକୁ ମନା କରୁଛି?
ତମେ ବି ଆଣ୍ଡ୍ରଏଡ଼୍ ଫୋନ୍ ଛାଡ଼, ଆଉ ଗୋଟେ ଛୋଟିଆ ଫୋନ୍ ଧର। ନା କେହି ଫେସବୁକ୍ରେ ତମ ଫଟୋ ଦେଖି ଇମ୍ପ୍ରେସ୍ଡ ହେବ, ନା ମେସେଞ୍ଜରରେ ଆଡ଼ୁ ସାଡ଼ୁ କଥା ତମକୁ ଲେଖିକି ପଠେଇବ। ବୁଝିହେଲା?
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, voice ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
କବାଟ ଖୋଲା ଅଛି, ଆସ।
ମୁଁ ତ ଘରେ ନାହିଁ, କବାଟ କାହିଁ ଖୋଲା ରଖିଛ?
ତମେ ତ ଏଇ ଆପାର୍ଟମେଣ୍ଟ ଗ୍ରସରୀ ଷ୍ଟୋରକୁ ଯାଇଥିଲ ଅମୁଲ ଗୋଟେ ଆଣିବାକୁ। ଯେହେତୁ ତମେ ଏଇନେ ଫେରିବ, ସେଇଥିପାଇଁ କବାଟଟା ଦେଇନଥିଲି।
ତମରି କଥା ହଉ, ଯଦି କବାଟ ଲକ୍ କରିନଥିଲ, କିଏ କଲିଂ ବେଲ୍ ମାରିଲା, ନ ଦେଇ କେମିତି କହିଦେଲ କି କବାଟ ଖୋଲା ଅଛି ଆସ ବୋଲି?
କାହିଁକି ନା ମୁଁ ଜାଣିଛି ତମେ ହିଁ ହେଇଥିବ, ସେଥିପାଇଁ ଦେଖିଲିନି।
ମୁଁ ନ ହେଇ ଯଦି ଆଉ କିଏ ହେଇଥାନ୍ତା?
ଆଉ କାହାର ଘରେ ସାହସ ହବନି ଘରେ ପଶିବାକୁ।
ତମେ କ'ଣ ମାପିଛ ଅନ୍ୟର ସାହସକୁ?
ଆପାର୍ଟମେଣ୍ଟର ମେନ୍ ଏଣ୍ଟ୍ରାନ୍ସରେ ସିକ୍ୟୁରିଟି ଅଛି। ଯିଏ କେହି ବି ଆପାର୍ଟମେଣ୍ଟ ଭିତରକୁ ଆସିବ, ପ୍ରଥମେ ତାର ପରିଚୟ ସିକ୍ୟୁରିଟିକୁ ଦବ।
ଅପରାଧୀ ବି ପୋଲିସର ପରିଚୟ ଦେଇ ଆଜିକାଲି ଅପରାଧ କରୁଛି ଗୀତା। ପ୍ରାୟ ଦିନ ଏମିତି ଘଟଣା ନ୍ୟୁଜ୍ର ହେଡ଼ଲାଇନ୍ ହେଉଛି। ଆମ ପାଖ ଆପାର୍ଟମେଣ୍ଟରେ ଏଇଭଳି ଗୋଟେ ଘଟଣା ଗତକାଲି ଘଟିଛି। ହଜବେଣ୍ଡ ନଥିଲା ବେଳେ ଗୋଟେ ଲୋକ ଘରେ ପଶି ୱାଇଫ୍କୁ ମିସବିହେଭ୍ କରିଛି। ହାତ ଗୋଡ଼ ବାନ୍ଧି ପକେଇ ଦେଇ ସବୁ ଗହଣା ଟଙ୍କା ନେଇ ଫେରାର ହେଇଯାଇଛି, ପୁଣି ଦିନ ଦ୍ୱିପହରେ।
ସତରେ ନା ମୋତେ ଡରେଇବା ପାଇଁ ଏମିତି କହୁଛ?
ମୁଁ କେବେ ତମ ଆଗରେ ମିଛ କହିନି ଗୀତା, ଏ କଥା ତମେ ଭଲ ଭାବରେ ଜାଣିଛ।
ତମେ ଏ କଥା କୋଉଠୁ ଶୁଣିଲ?
ଆମ ଆପାର୍ଟମେଣ୍ଟର ସିକ୍ୟୁରିଟି ମୋତେ ଏକଥା କହିଲା, ସତର୍କ ହେଇ ଚଳିବାକୁ ସୂଚନା ଦେଲା।
ଆମେ ତ ସତର୍କ ହେଇ ଚଳିବୁ, ହେଲେ ସିକ୍ୟୁରିଟି ଗାର୍ଡ ତାହେଲେ କ'ଣ କରିବ? କ'ଣ ଦିନ ରାତି ଏଣ୍ଟ୍ରାନ୍ସ ପାଖରେ ଥିବା ଘରେ ବସି ଘୁମେଇବ?
ସମସ୍ତଙ୍କୁ ସାବଧାନରେ ଚଳିବାକୁ ପଡ଼ିବ। ସମୟ ଆଉ ପରିସ୍ଥିତି ଦିନକୁ ଦିନ ଜଟିଳ ହେଇପଡ଼ୁଛି ଗୀତା, ଜଗି ରଖି ନ ଚଳିଲେ କଥା ସରିଲା।
ମୁଁ ଠିକ୍ ଜଗି ରଖି ଚଳୁଛି।
ତମେ ମୋ ପାଇଁ ମୋଟେ ବ୍ୟସ୍ତ ହୁଅନି।
କାଇଁ, ତମ ପାଇଁ ବ୍ୟସ୍ତ ହେବା ପାଇଁ ଆଉ କିଏ ସୃଷ୍ଟି ହେଇଗଲେଣି କି?
ଦେଖ, ଗୁରୁବାରରେ ମୋତେ ଚିଡ଼ାଉନି କହିଦେଉଛି।
ତମେ ଚିଡ଼ୁଛ କାହିଁକି? ଯାହାର ଦୋଷ ଥାଏ ସିଏ କଥା ପଡ଼ୁ ପଡ଼ୁ ରାଗେ, ପାଟି କରି କଥାଟା ଦବାଇ ଦେବାକୁ ଚେଷ୍ଟା କରେ। ତମେ ତ କହୁଛ ତମେ ଦୋଷୀ ନୁହଁ, ପୁଣି ଡାକୁଛ କାହିଁକି?
ହାତ ଧରିଥିଲୁ, ହାତ ଧରିଥିଲୁ, ହାତ ଛାଡ଼ିଦେଲୁ, ପ୍ରିୟାରେ ତୁ ଚାଲି ଯାନା। ଆରେ ନା ରେ ନା, ନା ରେ ନା ରେ ନା, ଆରେ ନା ରେ ନା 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 ନା, ଆରେ ନା ରେ ନା, ନା ରେ ନା ରେ ନା, ଆରେ ନା ରେ ନା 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 ନା। କଥା ଦେଇଥିଲୁ, କଥା ଦେଇଥିଲୁ, କଥା ଭୁଲି ଗଲୁ, ଦେଖେଇଲୁ ମିଛ ବାହାନା। ଆରେ ନା ରେ ନା, ନା ରେ ନା ରେ ନା, ନା ରେ ନା ରେ ନା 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 ନା, ଆରେ ନା ରେ ନା ନା ନା, ଆରେ ନା ରେ ନା, ଆରେ ନା ରେ ନା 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 ନା।
କୁହନ୍ତୁ ଜେନା ବାବୁ। ହଁ, ମୋ ଶାଶୁଘର ପୁରୀ। କାଇଁ, କ'ଣ ହେଲା କି? କ'ଣ ବୁଝିବି କହୁନାହାନ୍ତି? ମୁକ୍ତି ମଣ୍ଡପରେ ପଣ୍ଡିତ ୟାଙ୍କର କେହି ଚିହ୍ନା ଥିଲା ଭଳି ମୋତେ ଲାଗୁନି। ତଥାପି ମୁଁ ୟାଙ୍କୁ ପଚାରେ, ଯଦି ଚିହ୍ନା ଥିବେ ମୁଁ ଆପଣଙ୍କୁ ଜଣେଇବି। ହଁ, ଅଫିସ୍ ଯିବିନି କେମିତି, ଆଉ ଟିକେ ପରେ ବାହାରିବି। ରହୁଛି।
କିଏ ଫୋନ୍ କରିଥିଲା?
ଆମ ଅଫିସରୁ ଜେନା ବାବୁ ଫୋନ୍ କରିଥିଲେ।
କୋଉଥିପାଇଁ?
ତମର ମୁକ୍ତି ମଣ୍ଡପରେ କେହି ପଣ୍ଡିତ ଚିହ୍ନା ଅଛନ୍ତି?
କାହିଁକି କହୁନ?
ଜେନା ବାବୁଙ୍କର ସେଇ ପଣ୍ଡିତଙ୍କ ନମ୍ବର ଟିକେ ଦରକାର ଥିଲା, କିଛି ପ୍ରଶ୍ନ ସେ ତାଙ୍କୁ ପଚାରିଥାନ୍ତେ।
ଏଇ କଥା ଜେନା ବାବୁ ତମକୁ ଅଫିସରେ ବି କହିପାରିଥାନ୍ତେ ଗୀତା। ଘରକୁ ଫୋନ୍ କରିବା କ'ଣ ଆବଶ୍ୟକ ଥିଲା?
ସେ କାହିଁକି ଘରକୁ ଫୋନ୍ କଲେ ସେ କଥା କେମିତି କହିବି?
ତମ ନମ୍ବର ସେ ପାଇଲେ କେମିତି? ଅଫିସରେ ସମସ୍ତଙ୍କୁ କ'ଣ ତମେ ତମ ପର୍ସନାଲ ନମ୍ବର ଦେଇଦେଇଛ ଆଉ କହିଛ ଯିଏ ଯେତେବେଳେ ପାରିବ ଫୋନ୍ କରିପାରିବ ତମକୁ?
ମୁଁ କାହିଁକି ସମସ୍ତଙ୍କୁ ମୋ ଫୋନ୍ ନମ୍ବର ଦେବି? ଜଣେ ଦୁଇ ଜଣ ମୋ ନମ୍ବର ଜାଣିଛନ୍ତି, ଜେନା ବାବୁ ହୁଏତ ତାଙ୍କଠୁ ପାଇଥିବେ।
ପାଇବେ ମାନେ କ'ଣ ଏ ଛୋଟିଆ କଥାଟା ପାଇଁ ଫୋନ୍ କରିବେ? ଏଗୁଡ଼ା ମୋଟେ ଠିକ୍ ନୁହେଁ ଗୀତା। ଜେନା ବାବୁଙ୍କୁ କହିଦିଅ ଆଉ ଯେମିତି ଭୁଲରେ ତମ ପାଖକୁ ଘରକୁ ଫୋନ୍ ନ କରନ୍ତି।
ତାଙ୍କର ସେତିକି ଅର୍ଜେଣ୍ଟ କାମ ଅଛି ବୋଲି ହୁଏତ ସେ ଫୋନ୍ କରିଥାଇ ପାରନ୍ତି। ତମେ କାହିଁକି ଅଲଗା ସେନ୍ସରେ ନେଉଛ?
ହ୍ୱାଟ୍? କେଉଁ ସେନ୍ସରେ ନେଲି?
ତମେ ନିଜକୁ ନିଜେ ପଚାରୁନ କୋଉ ସେନ୍ସରେ କହିଲ? ମୁଁ କ'ଣ ଏତେ ବୋକି ଯେ ବୁଝିପାରୁନି ତମ କହିବାର ଉଦ୍ଦେଶ୍ୟକୁ?
ବୁଝୁଛ ଯଦି ସତର୍କ ହେଇଯାଅ ଗୀତା। ଅଫିସର ଷ୍ଟାଫ୍ମାନଙ୍କୁ କହିଦିଅ ବାହାନା ଖୋଜି ତମ ସହିତ ଗପିବାକୁ ଘରକୁ ଫୋନ୍ ନ କରନ୍ତୁ। ହ୍ୱାଟ୍? ମୋତେ ଚାହୁଁଛ କ'ଣ? ତମେ ଜଣେଇବ ନା ମୁଁ ଯାଇ ତମ ଅଫିସରେ କହିଦେଇ ଆସିବି ସମସ୍ତଙ୍କୁ। ସେ ଜେନାବାବୁଙ୍କ ବୟସ କେତେ? ଭାରି କଲକଲ ହେଉଛି ଅନ୍ୟ ସ୍ତ୍ରୀ ପାଖକୁ ସକାଳେ ଫୋନ୍ କରିବାକୁ। ତା ସହ ଦେଖା ହେଲେ ମୋ କଥାବାର୍ତ୍ତା ଚିହ୍ନିବ ଏ ଗୌରବ ଦାସକୁ।
ବାଜିଗର ମନ ଥିଲା ବେଫିକର ହେଇଗଲା, ବାଜିଗର ମନ ଥିଲା ବେଫିକର ହେଇଗଲା, ଆଖି ମିଶିଲାରୁ ତୋ ଆଖିରେ ଶୁରୁ ହେଲା, ଶୁରୁ ହେଲା, ଶୁରୁ ହେଲା ଆମ ଲଭ୍ ଗେମ୍, ଆମ ଲଭ୍ ଗେମ୍।
धड़कन बढ़िगला, परेशान दिल କଲା, ଧଡ଼କନ ବଢ଼ିଗଲା, ପରେଶାନ ଦିଲ କଲା, ମନ ହଜିଲାରୁ ତୋ ମନରେ। ଶୁରୁ ହେଲା, ଶୁରୁ ହେଲା, ଶୁରୁ ହେଲା ଆମ ଲଭ୍ ଗେମ୍, ଆମ ଲଭ୍ ଗେମ୍।
ହଁ, ଖୋଲୁଛି।
ଆଜି କ'ଣ ତମେ ଶୀଘ୍ର ଅଫିସରୁ ଚାଲି ଆସିଲଣି?
ଆସିଲେ ତମର କିଛି ଅସୁବିଧା ହେଲା ବୋଧେ?
ଏମିତି କାହିଁକି କହୁଛ?
ନାଇଁ, ତମେ ପଚାରିଲ ଯେ କାହିଁକି ଶୀଘ୍ର ଚାଲି ଆସିଲି ବୋଲି, ବାସ୍, ମୁଁ ତମକୁ ସେମିତି ପଚାରିଦେଲି।
ଛାଡ଼, ସନ୍ଧ୍ୟାରେ ତମ ସହିତ କଥା ବଢ଼େଇଲେ ଏଇନା ଆହୁରି ବଢ଼ିବ।
ଶୁଣ, ଯାଉଛ କୁଆଡ଼େ?
କୁହ କ'ଣ?
ତମ ଗାଡ଼ି କୁଆଡ଼େ ଗଲା? ଅଫିସ ବୋଧେ ଆଜି ଗାଡ଼ି ନେଇଯାଇଥିଲ,
ହଁ, ନେଇଥିଲି। ଫେରିଲା ବେଳକୁ ଯେତେ ଚେଷ୍ଟା କଲି ମୋଟେ ଷ୍ଟାର୍ଟ ହେଲାନି।
ଆଉ ସେଇଥିପାଇଁ କି ତମେ ଆଉ କାହାର ବାଇକ୍ ପଛପଟେ ବସିକି ଚାଲି ଆସିଲ। ସେ ଲୋକଟା କିଏ?
ଆମ ଅଫିସର ଚୌଧୁରୀ ବାବୁ।
ତାଙ୍କୁ ଘରକୁ ଡାକିଲନି?
ଘରକୁ କାହିଁକି ଡାକିବି?
ଚା ପାଣି ଜଳଖିଆ ଖୁଆଇଥାନ୍ତ, ତମକୁ ନେଇ ଆସିଲେ ବୋଲି ଧନ୍ୟବାଦ ଦେଇଥାନ୍ତ, ଦୁଃଖ ସୁଖ ହେଇଥାନ୍ତ।
କହିବା ସରିଲା?
ତମ ଗାଡ଼ି ଯଦି ଷ୍ଟାର୍ଟ ହେଲାନି ଗୀତା, ଅଟୋରେ କି ଟାଉନ୍ ବସ୍ରେ ଆସିପାରିଥାନ୍ତ, କିଛି ନହେଲେ ମୋତେ ଫୋନ୍ କରି ଜଣେଇ ପାରିଥାନ୍ତ। କିନ୍ତୁ ଏସବୁ ତମେ ତ କିଛି କଲନି। ଜଣେ ତମକୁ ଉପରେ ପଡ଼ି ଲିଫ୍ଟ ଦେଲା ଆଉ ତମେ ତା ପଛପଟେ ବାଇକ୍ରେ ବସି ଚାଲି ଆସିଲ।
ଚାଲି ଆସିଲି ତ କ'ଣ ଅସୁବିଧା ହେଇଗଲା?
ଅସୁବିଧା କ'ଣ ହେଲା ନିଜେ ଜାଣିପାରୁନ? ଯଦି ଜାଣିପାରୁନ, ଆଗକୁ ଦେଖ କ'ଣ ଅସୁବିଧା ହେଉଛି।
ତମେ ଚିଲଉଛ କାହିଁକି? ଯାହା କହିବାର ଅଛି ଆସ୍ତେ କହୁନ। ସମସ୍ତଙ୍କୁ କ'ଣ ଜଣଉଛ ଆମ ଦି ଜଣଙ୍କ ଭିତରେ ଆଜି ପାଟିତୁଣ୍ଡ ଲାଗିଛି ବୋଲି?
ହଁ, ଜଣେଇଲେ କ'ଣ ହେଲା ସେଇଠୁ? ପାଟିତୁଣ୍ଡ ଆମ ଭିତରେ ଲାଗିଛି, ଜାଣନ୍ତୁ ସମସ୍ତେ। ଆଉ ସେ ପାଟିତୁଣ୍ଡର କାରଣ ହେଉଛି ତମେ। ତମେ ମୋ ଉପରୁ ବିଶ୍ୱାସ ହରେଇ ବସିଛ, ତମେ ମୋତେ ଭୁଲ ବୁଝିଛ। କୁହ, ମୁଁ ଯାହା କହିଲି କ'ଣ ମିଛ?
ହଁ, ମିଛ। ବିଶ୍ୱାସ ମୁଁ ତମ ଉପରୁ ହରେଇ ବସିନି କି ଜୀବନ ଥିବା ଯାଏଁ ହରେଇବିନି। ଏତିକି ମନେ ରଖ, ତମ ଉପରେ ମୋର ସେତିକି ବିଶ୍ୱାସ ନଥିଲେ ମୁଁ ତମ ମ୍ୟାରେଜ ପ୍ରପୋଜାଲରେ ରାଜି ହେଇନଥାନ୍ତି କି ତମ ସହିତ ସଂସାର କରିବାକୁ ପାଦ ବଢ଼େଇ ନଥାନ୍ତି।
ହଜାରେ ହୃଦୟ ଦେଖିନେବ, ମୋ ପରି ହୃଦୟ ନ ପାଇବ। ହଜାରେ ହୃଦୟ ଦେଖିନେବ, ମୋ ପରି ହୃଦୟ ନ ପାଇବ। ମତେ ଚିହ୍ନି ଗଲା ପରେ ଚାଲିବାକୁ ମୋ ସାଥିରେ ଏ ଦେହର ତୁମେ ଛାଇ ହେବ। ହଜାରେ ହୃଦୟ ଦେଖିନେବ, ମୋ ପରି ହୃଦୟ ନ ପାଇବ, ମୋ ପରି ହୃଦୟ ନ ପାଇବ।
ତମର ବାଢ଼ୁନ।
ନା, ମୁଁ ଖାଇବିନି,
ଖାଇବନି କାହିଁକି? ସନ୍ଧ୍ୟାରେ ତ କିଛି ଖାଇନ।
ଭୋକ ନାହିଁ।
ଭୋକ ନାହିଁ ନା ମନ ଭଲ ନାହିଁ? ମୋ ପ୍ରଶ୍ନର ଉତ୍ତର ଦେଲନି।
ମନ କଥା ବୁଝିପାରୁଥିବା ମଣିଷ ଯଦି ଆଜି ମନକୁ କଷ୍ଟ ଦେଇ ପଚାରିଲା ମନର ଅବସ୍ଥା କ'ଣ ଭଲ ନାହିଁ, ତାକୁ ମୁଁ କି ଉତ୍ତର ଦେବି?
ମନ କଥା ବୁଝିପାରୁଥିବା ମଣିଷ କାହିଁକି ତମ ମନକୁ କଷ୍ଟ ଦେଲା କେବେ ଚିନ୍ତା କରିଛ?
ଚିନ୍ତା କଲେ ବି ମୁଁ ଆଉ କ'ଣ କରିପାରିବି?
ଚିନ୍ତା କଲେ ତମେ ତମ ଦୁଃଖ ଅଶାନ୍ତିର କାରଣଟା ପାଇଯାଇପାରିବ ଗୀତା। ତମ ସୁନାର ସଂସାରରେ କେବେ ବି ଅଦିନିଆ ଘୂର୍ଣ୍ଣିଝଡ଼ ଉଠିବନି। ହସ ଖୁସିରେ ଜୀବନଟା ଚାହୁଁ ଚାହୁଁ ସରିଯିବ।
ମୁଁ କ'ଣ ଚାହେଁନି ଜୀବନଟା ହସ ଖୁସିରେ କଟିଯାଉ, ଝଗଡ଼ା ପାଟିତୁଣ୍ଡ କେବେ ବି ଆମ ଦାଣ୍ଡ ଦୁଆର ନ ମାଡ଼ୁ?
ଖାଲି ଚାହିଁଲେ ତ ହବନି, ସେଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ପଡ଼ିବ। ନିଜର ଆଚରଣ ଉଚ୍ଚାରଣକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଚିନ୍ତାଧାରାକୁ ବ୍ୟାପକ କରିବାକୁ ହେବ।
ମୁଁ କ'ଣ ଏସବୁ କରୁନି?
କରୁଛ, ହେଲେ ବେଳେବେଳେ ତମ ମୁଣ୍ଡରେ ପୋକ ଉଠିଯାଉଛି, ମନଟାକୁ ବିଷାକ୍ତ କରିଦେଉଛି। ଫଳରେ ମନରେ ସୃଷ୍ଟି ହେଉଛି ସନ୍ଦେହ, ମିଳେଇ ଯାଉଛି ବିଶ୍ୱାସ, ଯାହାଦ୍ୱାରା ତମେ ଅଶାନ୍ତି ପାଉଛ ଆଉ ମୋତେ ଅଶାନ୍ତି କରୁଛ। ପରିଣତି କ'ଣ ହେଉଛି ତମେ ଭଲ ଭାବରେ ବୁଝିପାରୁଥିବ।
ସନ୍ଦେହ ଆଜି ମୁଁ ତମକୁ କଲି ନା ତମେ ମତେ କଲ? ସକାଳ ପହରୁ ରାତି ଯାଏ ତମେ ମୋ ଚାରିପଟେ ସନ୍ଦେହର କଣ୍ଟା ବୁଣି ଚାଲିଛ, କ୍ଷତାକ୍ତ କରିଚାଲିଛ ମୋ ମନକୁ, ପ୍ରାଣକୁ, ମୋ ପବିତ୍ର ଭଲ ପାଇବାକୁ। ବାହାଘର ପରଠୁ ଯୋଉ କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି, ସେଇ ସବୁ କଥା ଆଜି ତମେ ମୋତେ ଶୁଣେଇ ଦେଇଗଲ। ଥରେ ବି ଚିନ୍ତା କଲନି ତମ ଗୀତା କ'ଣ ଏତେ ବାଜେ ଝିଅ?
ଗୀତା, ଠିକ୍ ଏଇ କଥା ତମକୁ ମୁଁ କାଲି କହିପାରିଥାନ୍ତି। ଏ ଗୌରବ ଦାସର ସ୍ତ୍ରୀ କ'ଣ ଅସୁନ୍ଦର? ପ୍ରେମ ଦେବାରେ ସେ ଅସମର୍ଥ? ନା ମୋର ଆତ୍ମସମ୍ମାନ ଇଜ୍ଜତ ବୋଲି କିଛି ନାହିଁ? ସବୁ ମୋର ଅଛି। ମୁଁ କାହିଁ ଗୋଟେ ଅଫିସର ଗୋଟେ ଜୁନିୟର ଲେଡି ଷ୍ଟାଫ୍ ପଛରେ ଧାଇଁବି, ତା ପ୍ରେମ ପାଇବାକୁ ବ୍ୟାକୁଳ ହେବି? ଏସବୁ କାଲି ଏଇଥିପାଇଁ କହିଲେନି, କହିଲେ ତମେ ମୋ କଥାକୁ ଠିକ୍ ଭାବରେ ଗ୍ରହଣ କରିପାରିନଥାନ୍ତ, କାରଣ ତମେ ବୁଝିବା ପରିସ୍ଥିତିରେ ନଥିଲ। କେବଳ ତମକୁ ଏଇ କଥା ବୁଝେଇବା ପାଇଁ ଆଜି ଦିନ ସାରା ମୋର ଚାଲିଛି ହାଇ ଭୋଲ୍ଟେଜ୍ ଡ୍ରାମା।
ଯାହାର ଡାଇଲଗ୍ ଶୁଣି ତମକୁ ଯେତିକି କଷ୍ଟ ହେଇଛି, ତାଠୁ ହଜାର ଗୁଣରେ କଷ୍ଟ ପାଇଛି ମୁଁ।
ତା ମାନେ ଆଜି ଯାହା ସବୁ ତମେ ମୋତେ କହିଗଲ
ପୁରା ମନଗଢ଼ା ଡ୍ରାମା। ମୁଁ କ'ଣ ଚିହ୍ନି ମୋ ଗୀତା କେମିତିକା ଝିଅ? ରାବଣ ଯେମିତି ସୀତାଙ୍କ ଛାଇକୁ ବି ସ୍ପର୍ଶ କରିପାରିନଥିଲା, ସେମିତି ମୋ ଗୀତାର ଛାଇକୁ କେହି ବି ଛୁଇଁ ପାରିବେନି। ଆଉ ଯିଏ ବି ଛୁଇଁବାକୁ ଚେଷ୍ଟା କରିବ, ନିଶ୍ଚୟ ସେ ଜଳିଯିବ। କାରଣ ମୋ ଗୀତା ପାଖରେ ଅଛି ପବିତ୍ରତା, ସ୍ୱାମୀ ପ୍ରତି ଆନ୍ତରିକତା, ଅସରନ୍ତି ଭଲ ପାଇବା। ଗୀତା ସୂର୍ଯ୍ୟ ପଛକେ ଦିନକୁ ଛାଡ଼ି ରହିପାରିବ, କିନ୍ତୁ ମୋ ଗୀତା କେବେ ବି ମୋତେ ଛାଡ଼ି ମୁହୂର୍ତ୍ତେ ବି ରହିପାରିବନି। Am I correct, Gita?
ତମେ ବି ନା।
ଥାଉ, ପ୍ଲିଜ୍ don't CRY. କାନ୍ଦନି, କାନ୍ଦିବାର ସମୟ ସରିଯାଇଛି। ଏବେ ଖାଲି ଆମ ଜୀବନରେ ହସ, ଖୁସି, ଆନନ୍ଦ।
Love after